କାହିଁକି କେନ୍ଦ୍ରମନ୍ତ୍ରୀ ନିଜ ଶ୍ୱଶୁର ଘର ଉପରେ ଚଢ଼ାଇ ଦେଲେ ବୁଲଡୋଜର? ସ୍ତ୍ରୀ ଦେଖି କାନ୍ଦିଲେ ଆଉ ସ୍ୱାମୀ ନୀତିନଙ୍କ ଉପରେ ରାଗିଲେ। କିନ୍ତୁ ନୀତିନ ଶପଥ ନେଇଥିଲେ, ଶ୍ୱଶୁର ଘର ହେଲେ ବି ଛାଡ଼ିବେନି। ଯେଉଁ ଘରର ସେ ଜ୍ୱାଇଁ ଅଟନ୍ତି, ସେହି ଘର ଭାଙ୍ଗି ଦେଇଥିଲେ। ଭାରତର ଜଣେ ଏତେ ବଡ଼ ମନ୍ତ୍ରୀ ଆଉ ନିଜ ଶ୍ୱଶୁର ଘରକୁ ଭାଙ୍ଗିଦେଲେ। ସନ୍ଧ୍ୟାରେ ଘରକୁ ଫେରିଲେ ଆଉ ସେପଟେ ଅଭିମାନ କରି ବସିଥିଲା ସ୍ତ୍ରୀ। ଏହି ଘଟଣା ଦେଖି ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ, ବଡ଼ ବଡ଼ ଆଇଏଏସ୍ ଅଫିସର ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ହେଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କାହିଁକି ଏମିତି କଠୋର ନିଷ୍ପତ୍ତି ନେଇ ନିଜ ଶ୍ୱଶୁର ଘର ଭାଙ୍ଗିଦେଲେ? ପରେ ଏହାର ଉତ୍ତର ବି ରଖିଥିଲେ ନୀତିନ ଗଡ଼କରୀ। ତେବେ ନୀତିନ ଗଡ଼କରୀଙ୍କୁ କିଏ ବା ନ ଜାଣେ? କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ହେଉଛନ୍ତି ନୀତିନ ଗଡ଼କରୀ। ଆଉ ସେ ସରକାରରେ ମନ୍ତ୍ରୀ ହେଲା ପରେ ଏମିତି ଶପଥ ନେଇଥିଲେ ଯେ ଯାହା ପାଇଁ ସେ ଶ୍ୱଶୁର ଘରକୁ ମଧ୍ୟ ଛାଡ଼ିଲେନି। ନିଜର ଦୃଢ଼ ନିଷ୍ପତ୍ତି ଓ ଦ୍ରୁତ ରାସ୍ତା ନିର୍ମାଣ ପାଇଁ ହାଇୱେ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଉଥିବା ନୀତିନ ଗଡ଼କରୀ ସେଦିନ ନେଇଥିଲେ ଏମିତି କଠୋର ନିଷ୍ପତ୍ତି ଆଉ ନିଜ ଶ୍ୱଶୁର ଘର ଉପରେ ଚଢ଼ାଇ ଦେଇଥିଲେ ବୁଲଡୋଜର। ତେବେ ପ୍ରକୃତରେ ସେଦିନ ଘଟଣା କ'ଣ ହୋଇଥିଲା, ଯେଉଁଥିପାଇଁ ଶ୍ୱଶୁର ଘରକୁ ଭାଙ୍ଗିବାକୁ ପଡ଼ିଥିଲା? ଏ ଘଟଣାଟି ହେଉଛି ଅନେକ ବର୍ଷ ପୂର୍ବର, ଯେତେବେଳେ ଗଡ଼କରୀଙ୍କର ନୂଆ ନୂଆ ବିବାହ ହୋଇଥିଲା। ସେତେବେଳେ ସେ ମହାରାଷ୍ଟ୍ର ସରକାରରେ ପିଡବ୍ଲ୍ୟୁଡିରେ ମନ୍ତ୍ରୀ ଥିଲେ। ଆଉ ମହାରାଷ୍ଟ୍ରର ରାମଟେକରେ ଏକ ରାସ୍ତା ପ୍ରଶସ୍ତିକରଣ କାମ ଚାଲିଥିଲା। ଏହି ରାସ୍ତା ମଝିରେ ତାଙ୍କ ଶ୍ୱଶୁର ଘର ପଡୁଥିଲା। ଆଉ ବିଭାଗୀୟ ଅଧିକାରୀମାନେ ଏହି ବିଷୟରେ ତାଙ୍କୁ ଜଣାଇବା ପରେ ନୀତିନ ଗଡ଼କରୀ କୌଣସି ଦ୍ୱିଧା ନ କରି ତୁରନ୍ତ ସେହି ଘରକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାକି ଥିଲା ତାଙ୍କ ଶ୍ୱଶୁର ଘର। ହେଲେ ଏପଟେ ଗଡ଼କରୀ ଏମିତି ନିର୍ଦ୍ଦେଶ ଦେଇଥିବା କଥା ସେପଟେ ଜାଣିନଥିଲେ ତାଙ୍କ ପତ୍ନୀ। ଗଡ଼କରୀ ଏକ କାର୍ଯ୍ୟକ୍ରମରେ ହସି ହସି କହିଥିଲେ ଯେ ମୋର ନୂଆ ନୂଆ ସେତେବେଳେ ବିବାହ ହୋଇଥିଲା, କିନ୍ତୁ ରାସ୍ତା ମଝିରେ ଶ୍ୱଶୁରଙ୍କର ଘର ଆସୁଥିବାରୁ ମୁଁ ମୋର ପତ୍ନୀଙ୍କୁ ନ ଜଣାଇ ସେଠାରେ ବୁଲଡୋଜର ଚଲାଇଦେଲି, ଯେଉଁଥିପାଇଁ ମୁଁ ଘରକୁ ଆସିଲା ପରେ ପତ୍ନୀ ମନଦୁଃଖ କରିଥିଲେ, କିନ୍ତୁ ପରେ ମୁଁ ତାଙ୍କୁ ବୁଝାଇଦେଲି। ତେବେ ଗଡ଼କରୀଙ୍କ ମତରେ ଯଦି ଜଣେ ନେତା ନିଜ ସମ୍ପର୍କୀୟଙ୍କ ସ୍ୱାର୍ଥ ଦେଖିବେ, ତେବେ ଦେଶର ଉନ୍ନତି କେବେ ହୋଇପାରିବ ନାହିଁ। ତେବେ ଏହି ଘଟଣାଟି ଆଜି ପ୍ରମାଣ କରେ ଯେ ନୀତିନ ଗଡ଼କରୀ କାମ କ୍ଷେତ୍ରରେ କେତେ ଶୃଙ୍ଖଳିତ। ଆଉ ଏପଟେ ନୀତିନ ଗଡ଼କରୀ କହିଛନ୍ତି ଯେ ଶ୍ୱଶୁର ଘର ଉପରେ ବୁଲଡୋଜର ଚଢ଼ାଇଲା ପରେ ତାଙ୍କୁ କୌଣସି ନୂଆ ଘର ଦିଆଯାଇନଥିଲା, ବରଂ ନିୟମ ଅନୁଯାୟୀ ଯାହା ସରକାରୀ କ୍ଷତିପୂରଣ ଥିଲା ସେତିକି ତାଙ୍କୁ ପ୍ରଦାନ କରାଯାଇଥିଲା। ତେବେ ରାଜନେତାମାନେ ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଉଚିତ ନୁହେଁ, ବରଂ ଉଦାହରଣ ସୃଷ୍ଟି କରିବା ଉଚିତ, ଯାହାକି ଦେଶର ବିକାଶ ପାଇଁ ନୀତିନ ଗଡ଼କରୀ ନିଜ ଶ୍ୱଶୁର ଘରକୁ ମଧ୍ୟ ଭାଙ୍ଗିବାକୁ ପଛାଇ ନଥିଲେ। Bureau report, Odisha Bhaskar.